ମୋ ନାଁ ହେଉଛି ଜ୍ୟୋତ୍ସ୍ନାମୟୀ ଦାସ। ଆଜି ଯଜ୍ଞ ଉତ୍ସବ ସକାଶେ ଆସିଛି, ଯୋଗଦାନ କରିଛି। ଦେନ୍ ଶୁଣିଲି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତେଣୁ ମୋର ବହୁତ ଖୁସି ହେଇ ମୁଁ ରକ୍ତଦାନ କରିବାକୁ ଇଚ୍ଛା ମନେ କଲି ଏବଂ ରକ୍ତଦାନ କଲି। ତେଣୁ ମୋ ନିଜକୁ କୃତଜ୍ଞ ମନେ କରୁଛି। ରକ୍ତଦାନ ମହତ ଦାନ। ତେଣୁ ମୁଁ ରକ୍ତଦାନ ଦେଇ ବହୁତ ଭଲ କାମ କରିଥିବାରୁ ମୋ ମନ ବହୁତ ଖୁସି ଅଛି। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 3 ଦିନ ବ୍ୟାପୀ ଯଜ୍ଞ ଚାଲିଛି। ପ୍ରଥମ ଦିନ କଳସ ଯାତ୍ରା ହେଇଥିଲା, ମୁଁ ଆସିଥିଲି। ଆଜି ଶେଷ ଦିନ, ଯଜ୍ଞର ପୂର୍ଣ୍ଣାହୁତି ହେଇଛି। ତେଣୁ ମୁଁ ଆସିଛି। ଆଜି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହବ, ଭଜନ ସମାରୋହ ହବ।
ପାଟପୁର ରାଧାକାନ୍ତଙ୍କର ମହୋତ୍ସବ ବର୍ଷ ବର୍ଷ ଧରି ଅନୁଷ୍ଠିତ ହେଉଛି। ମୋର ସୌଭାଗ୍ୟ, ପ୍ରତିବର୍ଷ ରାଧାକାନ୍ତ ଜୀଉ ମହୋତ୍ସବ ଅବସରରେ ମୁଁ ଏଠି ଉପସ୍ଥିତ ରହୁଛି ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ସେଥିରେ ମଧ୍ୟ ସାମିଲ ରହୁଛି। ଏଥିପାଇଁ ପାଟପୁରର ସମସ୍ତ ଗ୍ରାମବାସୀ ତଥା ବିଶେଷ କରି ରାଧାକାନ୍ତ ଜୀଉଙ୍କର ମହୋତ୍ସବ ଅବସରରେ ଏହାର ମୁଖ୍ୟ ଉଦ୍ୟୋକ୍ତା ଦିଲୀପ ଦାସଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
ଦେଖନ୍ତୁ, ରାଧାକାନ୍ତ ଜୀଉ ମହୋତ୍ସବ ଇଏ ଆଜିକି 6 ବର୍ଷ ହେଲା ହେଉଛି। ଏ ଯେଉଁ ମହୋତ୍ସବ ହେଉଛି, ଏଇଟା ମହୋତ୍ସବ ନୁହଁ, ଏଥିରେ ଗୋଟେ ସାମାଜିକ କାର୍ଯ୍ୟକ୍ରମ ବି ଆମେ କରୁଛୁ, ଯେଉଁଥିରେ କି ରକ୍ତ ହିଁ ମହଦାନ। ଆପଣ ଯେଉଁ ଦାନ କରନ୍ତୁ, ସେ ରକ୍ତ ହିଁ ମହଦାନ, କାରଣ ଗୋଟିଏ ବ୍ଲଡ଼ ଆପଣ ଯଦି ପାଇବେ, ତିନୋଟି ଜୀବନ ବଞ୍ଚେ। ସେଥିପାଇଁ ଆଜି ଗୋଟେ ରକ୍ତଦାନ କାର୍ଯ୍ୟକ୍ରମ ରାଧାକାନ୍ତ ଜୀଉଙ୍କ ଯେଉଁ କରୁଛୁ, ପର୍ଯ୍ୟନ୍ତ ପ୍ରାୟ 40 ୟୁନିଟ୍ ବ୍ଲଡ଼ ହେଲାଣି ଏବଂ ମୁଁ ଭାବୁଛି ଇଏ ଆଗକୁ ଆଗକୁ ଆହୁରି ଉତ୍ତରୋତ୍ତର କାମନା କରିବ।
ଆଜି ରାଧାକାନ୍ତ ଜୀଉ ମହୋତ୍ସବ। ମୁଁ ପ୍ରତ୍ୟେକ ବର୍ଷ ଏଇଠିକି ଆସେ ଆଉ ମୋର ସୌଭାଗ୍ୟ ଯେ ଏଇ ରାଧାକାନ୍ତ ଜୀଉଙ୍କର ପ୍ରତ୍ୟେକ ପର୍ବରେ, ପ୍ରତ୍ୟେକ ମହୋତ୍ସବରେ ଏଠିକି ଆସିବାର, ଗୀତ ଗାଇବାର, ପ୍ରଭୁଙ୍କ ଦର୍ଶନ କରିବାରେ ସୌଭାଗ୍ୟ ମିଳିଛି। ଆଉ ବହୁତ ଖୁସି ଲାଗୁଛି ଯେ ଏଇ ଜାଗାରେ ଯିଏକି ଆମର ଦିଲୀପ ଦାସ, ସମସ୍ତଙ୍କ ପ୍ରିୟ ଶିଳ୍ପପତି, ପ୍ରଡ୍ୟୁସର, ବହୁତ ଶାନ୍ତ ସରଳ ମନୁଷ୍ୟଟେ ଦିଲୀପ ଭାଇନା, ତାଙ୍କର ପ୍ରଚେଷ୍ଟାରୁ ଆଜି ମନ୍ଦିର ଭିତରେ ହେଉଥିଲା ପ୍ରୋଗ୍ରାମଟି ଆଜି ମନ୍ଦିର ଆକାରରେ ଏତେ ବଡ଼ ଆକାରରେ ମହୋତ୍ସବ ପାଳନ କରାଯାଉଛି, ପ୍ରତ୍ୟେକ ବର୍ଷ କରାଯାଉଛି। ଏଇଟା ବହୁତ ସୁନ୍ଦର ପ୍ରଚେଷ୍ଟା ଦିଲୀପ ଭାଇନାଙ୍କର। ତ ଖୁସି ଲାଗୁଛି ଯେ ଏତେ ଅଞ୍ଚଳର ହଜାର ହଜାର ଦର୍ଶକମାନେ ଆସିକି ଏଠି ପହଞ୍ଚିକି ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ପ୍ରସାଦ ସେବନ କରୁଛନ୍ତି, କାର୍ଯ୍ୟକ୍ରମ ଦେଖୁଛନ୍ତି। ଆଶା ସବୁବେଳେ ଏମିତି ହିଁ ପ୍ରୋଗ୍ରାମ ଚାଲୁ ଆଉ ହଜାର ହଜାର ସଂଖ୍ୟା ଦର୍ଶକ ଆସନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ।